ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାଜନୀତିରେ ଆସିପାରେ ନୂଆ ମୋଡ଼। ଆଜି ବିଜୁ ଜନତା ଦଳର ଶଙ୍ଖ ଭବନରେ ବିଜେଡିରେ ସାମିଲ ହେବା ପରେ ଟାଣୁଆ ନେତାଙ୍କ ଛାତିରେ ପଶିଛି ଛନକା। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିବ କି ନୂଆ ମୁହଁ? ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଗାମୀ ଦିନରେ ହେବ କି ବଡ଼ ପରିବର୍ତ୍ତନ? ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ସର୍ବଦା ଚର୍ଚ୍ଚାରେ ରହିଥିବା ଶ୍ରମିକ ନେତା ବାପି ସର୍ଖେଲଙ୍କ ଧର୍ମପତ୍ନୀ ମଣିଦୀପା ସର୍ଖେଲଙ୍କ ବିଜେଡିରେ ସାମିଲକୁ ନେଇ ପାରାଦ୍ୱୀପ ରାଜନୀତି ହୋଇପଡ଼ିଛି ସରଗରମ। ଭୁବନେଶ୍ୱରରେ ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ, ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଅରୁଣ ସାହୁ, ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ, ପାରାଦ୍ୱୀପ ପୌର ଅଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଉପସ୍ଥିତିରେ ନିଜର ସମର୍ଥକ ଓ ପାରାଦ୍ୱୀପ ପୌର ଉପାଧ୍ୟକ୍ଷାଙ୍କ ସମେତ ବିଭିନ୍ନ ୱାର୍ଡର ପାରିଷଦ ଓ ସମର୍ଥକମାନଙ୍କୁ ସାଥିରେ ନେଇ ବିଜେଡି ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ପାରାଦ୍ୱୀପ ରାଜନୈତିକ ମାହୋଲ ସରଗରମ ହୋଇପଡ଼ିଛି। ଯାହାଫଳରେ ଆଗାମୀ ଦିନରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବରେ ଏକ ନୂଆ ମୁହଁ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ଭଳି ସମ୍ଭାବନା ସୃଷ୍ଟି ହେବ ବୋଲି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ବିଗତ ଦିନରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ରାଜନୈତିକ ମଇଦାନରେ ବାପି ସର୍ଖେଲଙ୍କୁ ନେଇ ଅନେକ ଆଶା ଆଶଙ୍କା ଲାଗି ରହିଥିଲା। ପୂର୍ବରୁ ବାପି ଦୁଇ ଦୁଇ ଥର ଜାତୀୟ କଂଗ୍ରେସରେ ଟିକେଟ୍ ପାଇ ପରାଜୟର ସାମ୍ନା କରିଥିଲେ ମଧ୍ୟ ରାଜନୀତି ମଇଦାନରୁ ଓହରି ନଥିଲେ। ଗତ ପୌର ନିର୍ବାଚନରେ ବାପି କଂଗ୍ରେସ ବଦଳରେ ସ୍ୱାଧୀନ ଭାବରେ 18 ଗୋଟି ୱାର୍ଡରେ ପ୍ରାର୍ଥୀ ଦେଇଥିଲେ, ଯାହା ପାରାଦ୍ୱୀପର ରାଜନୈତିକ ଗଡ଼ ପାଲଟିଥିବା ବିଜେଡିକୁ ଚ୍ୟାଲେଞ୍ଜ କରି 8 ଗୋଟି ୱାର୍ଡ ଅକ୍ତିଆର କରିଥିଲେ, ଯାହା ପାରାଦ୍ୱୀପ ରାଜନୀତି ମଇଦାନରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ କିଛିଦିନ ପୂର୍ବରୁ ବାପି ବିଜେପିରେ ମିଶିବା ନେଇ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବା ବେଳେ ହଠାତ୍ ବିଜେଡିରେ ବାପିଙ୍କ ପତ୍ନୀ ମଣିଦୀପା ଦଳବଳ ନେଇ ବିଜେଡିରେ ସାମିଲ ହେବା ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟ କରିଛି। ଚଳିତ ସାଧାରଣ ନିର୍ବାଚନକୁ ନେଇ ବାପି କେଉଁ ଦଳକୁ ଯିବେ ଏବଂ ଚଳିତ ନିର୍ବାଚନରେ ବାପିଙ୍କ ଭୂମିକା କ'ଣ ରହିବ, ତାହାକୁ ନେଇ ପାରାଦ୍ୱୀପ ରାଜନୀତିରେ ଉଷ୍ମତା ଲାଗି ରହିଥିବା ବେଳେ ଆଜି ତାହାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡିରେ ସାମିଲ ହୋଇଛନ୍ତି ବାପିଙ୍କ ଧର୍ମପତ୍ନୀ ମଣିଦୀପା ସର୍ଖେଲ।
ଅଚାନକ ବିଜେଡି ଏଥିପାଇଁ ଜଏନ୍ କଲି କାହିଁକି ମୁଁ ବିଜୁ ବାବୁଙ୍କର କାର୍ଯ୍ୟଶୈଳୀରେ ମୁଁ ବହୁତ ଅନୁପ୍ରାଣିତ ହେଇଛି ଏବଂ ମୋତେ ଲାଗିଲା ଯେ ଲୋକଙ୍କର ସେବା କରିବାର ଯଦି ଅଛି, ତାହେଲେ ମୁଁ ଏ ଦଳରେ ଯୋଗଦାନ ଦେବି। ଏବଂ ମୁଁ ବହୁତ ଅଭିଭୂତ ହେଇଛି ଯେ ମୋତେ ବିଜୁ ଜନତା ଦଳ ପାର୍ଟି କର୍ମୀମାନେ ତାଙ୍କ ତରଫରୁ ମୋତେ ଯେ ସେମାନେ ଗ୍ରହଣ କଲେ ଏବଂ ମୋତେ ତାଙ୍କ ପରିବାରର ଗୋଟେ ମେମ୍ବର କଲେ। ତ ଆମର ଗୋଟିଏ ଲକ୍ଷ୍ୟ ଯେ ଆମେ ମିଳିମିଶିକି କେମିତି ରାଜ୍ୟର ଉନ୍ନତି ପାଇଁ କାମ କରିବା, ମୋ ପାରାଦୀପ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଆମେ କେମିତି କାମ କରିବା, ଏଇଟା ହିଁ ଆମର ଲକ୍ଷ୍ୟ। ସେଟା ତ ମୋର ଇଚ୍ଛା, ମୁଁ କୋଉଠିକି ଯିବି। ଆଉ ବାପି ବାବୁଙ୍କ ବିଷୟରେ ମୁଁ କହିପାରିବିନି, ଆପଣ ତାଙ୍କ ବିଷୟରେ ତାଙ୍କୁ ପଚାରନ୍ତୁ। ମତେ ଲାଗିଲା ଯେ ମୁଁ ବିଜେଡି ଦଳକୁ ଯୋଗଦାନ ଦେଲେ, ମାନେ ଆନୁଷ୍ଠାନିକ ଭାବରେ ଆଜି ଯେ ମୁଁ ମିଶିଲି, ମତେ ଲାଗିଲା ଯେ ମୁଁ ଏଇ ଦଳ ସାଙ୍ଗରେ ଯଦି ସଂଯୁକ୍ତ ରହିବି, ତାହେଲେ ମୁଁ କିଛି କାମ କରିପାରିବି ଲୋକଙ୍କ ପାଇଁ, ଯୋଉଟା କି ମୋର ଲକ୍ଷ୍ୟ। ସେଥିପାଇଁ ମୁଁ ଆଜି ଏଠି। ନାଇଁ, ଏବେ କିଛି ସେମିତି ପ୍ରତିଶ୍ରୁତି ମିଳିନି। ଆଜି ତ ପ୍ରଥମ ଦିନ, ମୋ ମିଶ୍ରଣ ଆଜି ହେଇଛି। ତ ମୁଁ ସେତିକିରେ ବି ବହୁତ ଖୁସି ଏବଂ ପୁରା ଦଳର ସବୁ କର୍ମୀମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି ଯେ ମତେ ସେମାନେ ଏଇ ଯୋଗ୍ୟ ଭାବିଲେ ଯେ ମତେ ବିଜୁ ଜନତା ଦଳରେ ଗୋଟେ ତାଙ୍କ ପରିବାରର ଗୋଟେ ସଦସ୍ୟ ଭାବରେ ମତେ ଗ୍ରହଣ କଲେ।
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଓ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ନେଇ କହିଛନ୍ତି ମଣିଦୀପା ସର୍ଖେଲ। ତେବେ ମଣିଦୀପା ବିଜେଡିରେ ସାମିଲ ହେବା ପରେ ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ରାଜନୈତିକ ପାଣିପାଗ ସରଗରମ ହେବା ସହିତ ଆଗାମୀ ଦିନରେ ପାରାଦ୍ୱୀପ ରାଜନୀତିରେ କେଉଁ ପରିବର୍ତ୍ତନ ହେଉଛି, ତାହା ଅପେକ୍ଷା କରିଛନ୍ତି voter.
Bureau report, Om TV Odia.